ନ୍ୟୁଜ୍ ଓଡ଼ିଶା।
ଭିନ୍ନକ୍ଷମ ମେଧାବୀ ଛାତ୍ର ଗୁଣାଧରକୁ ସହାୟତା କଲା ହେଲ୍ପ ଫର ୟୁ ଫାଉଣ୍ଡେସନ। ନିଜର ଇଚ୍ଛାଶକ୍ତି ଆଗରେ ହାର ମାନିଛି ଭିନ୍ନକ୍ଷମ। ମାକଡ଼ିଆ ଗ୍ରାମର ଗୁଣାଧର ଦାସ ମନରେ ପ୍ରବଳ ଇଚ୍ଛାଶକ୍ତି ଥିଲେ ମଧ୍ୟ ଉଚ୍ଚ ଶିକ୍ଷା ପାଇଁ ବାଧକ ସାଜିଛି ଅର୍ଥ। ଯିଏ ଦିନେ ସ୍ୱପ୍ନ ଦେଖିଥିଲେ ବଡ଼ ମଣିଷ ହୋଇ ମାଗଣା ଶିକ୍ଷା ଓ ସମାଜକୁ ସୁଧାରିବାରେ ମୁଖ୍ୟ ଭୂମିକା ନେବ, ମାତ୍ର ଆଜି ଅର୍ଥ ଅଭାବରୁ ନିଜର ଅନ୍ଧକାର ଭବିଷ୍ୟତ ମଝିରେ ନିଜକୁ ହଜେଇ ଦେଇଛି। ଆଜି ସେ ଦ୍ୱନ୍ଦ୍ୱରେ ଯେ ତାର ଭବିଷ୍ୟତ କଣ ହେବ, ସ୍ୱପ୍ନଟା କଣ ସ୍ୱପ୍ନରେ ରହିଯିବ କି? ସେ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଭିନ୍ନକ୍ଷମ ହୋଇ ମଧ୍ୟ ବିଏ ପାସ୍ ପରେ ଓଟିଇଟି ପାସ୍ କରି ସିଟି ପଢୁଛନ୍ତି ରେମୁଣା ଡାଏଟ୍ ସ୍କୁଲରେ। କିନ୍ତୁ ସେ ଫର୍ମ ଫିଲ୍ଅପ୍ ପାଇଁ ଅର୍ଥ ପାଉନଥିଲେ। ଏହି ଖବର ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ ସେଠାକାର ବାସିନ୍ଦା ଆଲୋକ ଘଡ଼େଇ ଓ ଓଡ଼ିଆ ଅଧ୍ୟାପକ ରମାକାନ୍ତ ଦେ ମହୋଦୟ ଜଣାଇଥିଲେ। ପରେ ହେଲ୍ପ ଫର ୟୁ ଫାଉଣ୍ଡେସନ ତରଫରୁ ପାଠପଢ଼ା ପାଇଁ ଆର୍ଥିକ ସହାୟତା 5000 ଟଙ୍କା ଏବଂ ତାଙ୍କର ଘରରେ ପାଣି ପଡୁଥିବାରୁ ତାଙ୍କୁ କେରପାଲ ମଧ୍ୟ ସଂଗଠନ ତରଫରୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ହେଲ୍ପ ଫର ୟୁ ଫାଉଣ୍ଡେସନର ଉପଦେଷ୍ଟା ସୌଭାଗ୍ୟ ରଞ୍ଜିନ ମଲ୍ଲିକ ଯୋଗଦାନ କରିବା ସହିତ ଆର୍ଥିକ ସହାୟତାର ହାତ ବଢ଼ାଇବା ଏବଂ ସଂଗଠନର ସଦସ୍ୟ ସଦସ୍ୟା ସୁବାଶିଷ ମାନସ ରଞ୍ଜନ ରାଉଳ, ପ୍ରଶାନ୍ତ ବେହେରା, ପ୍ରଦୀପ ପାତ୍ର, ତପନ ଧଳ, ନିବେଦିତା ଧଳ, କାଳୀଚରଣ ଦାସ, ସୁଜାତା ଧଳ, ନଗେନ୍ଦ୍ର ବାରିକ, ଦୀପ୍ତିରାଣୀ ଧଳ, ନିତ୍ୟାନନ୍ଦ ଦାସ, ଦେବାଶିଷ ପଣ୍ଡା, ତରୁଣ କୁମାର ନାଥ, ରଞ୍ଜନ ନାୟକ, ଚିନ୍ମୟ କୁମାର ରାଉଳ, କଲ୍ୟାଣ କୁମାର ଚନ୍ଦ, ଗଙ୍ଗାଧର ଦେ, ସୁବ୍ରତ କୁମାର ଜେନା, ତପନ ଦେ, ଘନଶ୍ୟାମ ପାତ୍ର, ମନୋଜ ଜେନା, ଗଣେଶ ଚନ୍ଦ୍ର ଜେନା, ପ୍ରଦୀପ ଚୌହାନ, ଗଙ୍ଗାଧର ଦେ ପ୍ରମୁଖ ଉପସ୍ଥିତ ରହି ସମସ୍ତଙ୍କ ସହଯୋଗ ସହାୟତାରେ ଆର୍ଥିକ ସହଯୋଗ କରାଯାଇଛି, ଯେମିତି ଆଗକୁ ସେହି ଅର୍ଥ ପାଠପଢ଼ା ପାଇଁ କାର୍ଯ୍ୟରେ ଲାଗିବ ଏବଂ ଏହିପରି ମେଧାବୀ ଛାତ୍ରଙ୍କୁ ପାଠପଢ଼ା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଓଡ଼ିଶାର ସାମାଜିକ ସଂଗଠନ ଓ ସରକାରଙ୍କୁ ସଂଗଠନ ତରଫରୁ ଅନୁରୋଧ କରାଯାଇଛି। ଏହି ମହାନ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା କରାଯାଇଛି।
ପରିଚୟ?
ମୁଁ ଓଡ଼ିଆ ଅଧ୍ୟାପକ ଶ୍ରୀ ରମାକାନ୍ତ ଦେ, ଓଲମାରା ସୀମାନ୍ତ ହାୟର ସେକେଣ୍ଡାରୀ ବିଦ୍ୟାଳୟ। ମୁଁ ଯେତେବେଳେ ପିଲାର ସଂସ୍ପର୍ଶରେ ଆସିଲି, ବିଶେଷ କରି ଏ ପିଲା ତ ଆମ କଲେଜରେ +2 ପଢ଼ୁଥିଲା। ମୋ ପାଖରେ ମଧ୍ୟ କମ୍ପ୍ୟୁଟରର PGDCA course କରିଛି ଏବଂ ମୋ ପରାମର୍ଶରେ ସିଏ ବିଏ ମଧ୍ୟ ପାସ୍ କରିଛି। ମୁଁ ତାକୁ ସବୁବେଳେ ତାର ଏଇ ପାଠ ପଢ଼େଇ ଗୋଟେ ଆଦର୍ଶ ଶିକ୍ଷକ ହେବାର ଯେଉଁ ମାନସିକତା ଥିଲା, ତାକୁ ଭିତରେ ମୁଁ ଲକ୍ଷ୍ୟ କରୁଥିଲି ଏବଂ ତାକୁ ସବୁବେଳେ ମୁଁ ଉତ୍ସାହ କରୁଥିଲି ଯେ ତୁ ଆଗମୁହାଁ ଚାଲ, ଚାଲିଲେ ଯେତେ ପ୍ରତିବନ୍ଧକ ଆସିଲେ ମଧ୍ୟ ତୁ ତାକୁ ଡେଇଁ ଯାଇପାରିବୁ। ତେବେ ଏବେ ଯେଉଁ ସମସ୍ୟା ତାର ମୁଁ ଦେଖିଲି, ସେ ମୋ ପାଖରେ ପହଞ୍ଚିଥିଲା ଏବଂ ମୁଁ ତ ତାକୁ ଏକୁଟିଆ ସାହାଯ୍ୟ କରିପାରିବିନି। ତେଣୁ ମୁଁ ଦେଖିଲି ମୋ ଆଖି ଆଗରେ ଗୋଟେ ଆଦର୍ଶ ସଂଗଠନ ହେଲ୍ପ ଫର୍ ୟୁ ଏବଂ ସେ ଆଦର୍ଶ ସଂଗଠନ ହେଲ୍ପ ଫର୍ ୟୁର ସଭାପତି ମାନସ ଦଳ ବେଶ ଆଦର୍ଶ ବ୍ୟକ୍ତିତ୍ୱ। ତାଙ୍କ ସହିତ ଯେଉଁମାନେ ମଧ୍ୟ ଅଛନ୍ତି, ଯେଉଁ ଭାଇମାନେ ଅଛନ୍ତି, ସେମାନେ
ଆପଣଙ୍କ ପରିଚୟଟା?
ମୁଁ ଗୁଣାଧର ଦାସ, ବାପାଙ୍କ ନାମ ଜଗନ୍ନାଥ ଦାସ।
କ'ଣ ହେଇଥିଲା? ହେଲ୍ପ ଫର୍ ଫାଉଣ୍ଡେସନ ଆପଣଙ୍କ ପାଖରେ କାହିଁକି ପହଞ୍ଚିଲା?
ଆଉ ସିଟି କରୁଥିଲି ଏଇ 6 ମାସ ହେଲା। ଆର୍ଥିକ ଅସୁବିଧା ବାପାଙ୍କ ଦ୍ୱାରା ହେବାରୁ ମୁଁ ଏକ୍ଜାମ୍ ଦେଇପାରୁନଥିଲି। ତେଣୁ ହେଲ୍ପ ଫର୍ ଫାଉଣ୍ଡେସନ୍ ଜଳେଶ୍ୱରରୁ ମୋତେ ଆସିକି ଏବଂ ସାର୍ ରମାକାନ୍ତ ଦେଙ୍କର ଥ୍ରୁରୁ ମୋତେ ଆସିକି ଘରରେ ପାଣି ପଡ଼ୁଥିଲା, ପରୀକ୍ଷା ପାଇଁ ସେମାନେ ମୋତେ 5000 ଟଙ୍କା ସହ ଘରେ ପାଣି ପଡ଼ୁଥିବାରୁ ସେମାନେ ଘର ପାଇଁ ଗୋଟେ ପେପର ଦେଇଛନ୍ତି ପକାଇବା ପାଇଁ। ସେମାନଙ୍କୁ ଧନ୍ୟବାଦ ସହ ଆଉ ଭାଇଙ୍କି ମଧ୍ୟ ବହୁତ ଧନ୍ୟବାଦ, କୃତଜ୍ଞତା ଅର୍ପଣ କରୁଛି।
ପରିଚୟ ଟିକେ ଦିଅନ୍ତୁ।
ଆଉ ମୁଁ ଏ ଓଲମରା ସୀମାନ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ରମାକାନ୍ତ ଦେ।
ଆଜି ଯେଉଁ କଲେଜରେ 64 ସିଟ୍ରୁ 128 ସିଟ୍ ହେଲା, ଏ ବାବଦରେ କ'ଣ କହିବେ?
ହଁ, ବିଶେଷ କରି ଏଭଳି ଅଞ୍ଚଳରେ, ଏଭଳି ଆଦିବାସୀ ହରିଜନ ଅଧ୍ୟୁଷିତ ଅଞ୍ଚଳରେ ପିଲାମାନେ ଯେଉଁ ସୁଯୋଗ ପାଉଥିଲେ 64 ସିଟ୍ରେ ପଢ଼ିବା ପାଇଁ, ଅନେକ ପିଲା ସୁଯୋଗ ମଧ୍ୟ ପାଉନଥିଲେ ଏ କଲେଜରେ ପଢ଼ିବା ପାଇଁ। ତେବେ ବିଳମ୍ବରେ ହେଉ ପଛେ ସରକାର ଚିନ୍ତା କରିଛନ୍ତି, ଏ ବର୍ଷ ରେଜଲ୍ଟକୁ ଆଖି ଆଗରେ ରଖିକି 64ରୁ 128 କରିଛନ୍ତି। ପିଲାମାନେ ଏ ଅଞ୍ଚଳରେ ଶାଗ ପଖାଳ ଖାଇ ଘରୁ ଆସି ପାଠ ପଢ଼ିପାରିବେ। ଆଉ ଅନେକ ଝିଅ ପିଲା ମଧ୍ୟ ପଢ଼ିବାରୁ ବଞ୍ଚିତ ହେଉଥିଲେ। ବିଶେଷ କରି ନାରୀ ଶିକ୍ଷାର ପ୍ରଗତି କ୍ଷେତ୍ରରେ ଏ ଅଞ୍ଚଳର ଗୋଟେ ଆଦର୍ଶର ବତୀଘର କହିଲେ ଏ ମହାବିଦ୍ୟାଳୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସହିତ ମାନେ 64ରୁ 128 ସରକାରଙ୍କ ପାଇଁ ବେଶ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆମମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସିର ବାତାବରଣ ସୃଷ୍ଟି ହେଇଛି।
ଜଳେଶ୍ୱରରୁ ବ୍ରଜକିଶୋର ଗିରିଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।